ପଛରେ ଦେଖନ୍ତୁ କେଡ଼େ ବଡ଼ ହୁଙ୍କାଟିଏ ଅଛି, ଆପଣମାନେ ଦେଖୁଥିବେ ମାଟିରେ ବହୁତ ବଡ଼ ହୁଙ୍କା ଆଜ୍ଞା। ଆପଣମାନେ ଦେଖନ୍ତୁ, ଇଏ ହେଉଛି ବେଲବଣ ମଠ। ତେଣୁ ଏଠାରେ ଆଜ୍ଞା ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ଏଠାରେ ଆସିଥିଲେ ଏବଂ ଦେଖନ୍ତୁ ବାଘ ଉପରେ ବସି ତପସ୍ୟା କରୁଛନ୍ତି।
ନବଘନ ପାଟଣା ଛାଡ଼ି ଦଶମାଳକୁ ଆସିଲେ, ତାଙ୍କ ସହିତ ସପ୍ତସତୀ ଆସିଥିଲେ। ସେ ସପ୍ତସତୀଙ୍କ ନେଇ ସପ୍ତସତୀଙ୍କୁ ଆଗରେ ରଖି ଏଠି ବାଘ ଉପରେ ବସି ଧ୍ୟାନସ୍ଥ ଥିଲେ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ ଆଜ୍ଞା। ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖା ହେଉଛନ୍ତି ଭଗବାନଙ୍କର ଅଂଶ ବିଶେଷ, ଜଗନ୍ନାଥଙ୍କର ଅଂଶରୁ ବା ତାଙ୍କର ଅଙ୍ଗରୁ ଜାତ ହୋଇଥିଲେ। ତେଣୁ ସେ ଆଜ୍ଞା ଅନେକ ଜାଗା ଭ୍ରମଣ କରିଛନ୍ତି, ଅନେକ ସ୍ଥାନ ଯାଇଛନ୍ତି ଏବଂ ଅନେକ ସ୍ଥାନରେ ଲୋକମାନଙ୍କୁ ତାଙ୍କର ଦିଗ୍ଦର୍ଶନ ଏବଂ ମାର୍ଗଦର୍ଶନ କରିଦେଇ ଯାଇଛନ୍ତି ଏବଂ ମାଳିକା ମାଧ୍ୟମରେ ଆଜି ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଆଜି ତାଙ୍କର ଶାସ୍ତ୍ର ଏବଂ ମାଳିକାକୁ ଅଧ୍ୟୟନ କରି ଏବଂ ଖରାପ ରାସ୍ତାରୁ ବିଚ୍ୟୁତ ହୋଇ ଉଚିତ ମାର୍ଗରେ ପରିଚାଳିତ ହେଉଛନ୍ତି। ଆମେ ଆଜି ପହଞ୍ଚିଥିଲୁ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ, ଇଏ ହେଉଛି ଆଜ୍ଞା ନାଗଣପୁର ସ୍ଥିତ, ଇଏ ହେଉଛି ବେଲବଣ ପୀଠ। ଏଠାରେ ଅଚ୍ୟୁତାନନ୍ଦ ମହାପୁରୁଷ ଆସିଥିଲେ ଏବଂ ଏଠାରେ ସାଧନା କରିଥିଲେ ଏବଂ ରାତି ବିତେଇଥିଲେ ଏବଂ ବାଘ ଉପରେ ଏଠାରେ ବସିଥିଲେ ଆଜ୍ଞା। ତାଙ୍କର ଗୋଟିଏ ପ୍ରତିମା ଏଠାରେ ପୂଜା ପାଉଛି, ଯାହାକି ସେ ବାଘ ଉପରେ ବସିଛନ୍ତି ଏବଂ ତାଙ୍କର ବିଗ୍ରହ ଅଛି। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଦେଖାଉଛି ମୁଁ, ଇଏ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ପ୍ରତିମା ଏଠାରେ ଆସିଥିଲେ। ଆପଣମାନେ ଦେଖୁଥିବେ ଏଠାରେ ଗୋଟିଏ ପଛରେ ଦେଖନ୍ତୁ କେଡ଼େ ବଡ଼ ହୁଙ୍କାଟିଏ ଅଛି, ଆପଣମାନେ ଦେଖୁଥିବେ ମାଟିରେ ବହୁତ ବଡ଼ ହୁଙ୍କା ଆଜ୍ଞା। ଆପଣମାନେ ଦେଖନ୍ତୁ, ଇଏ ହେଉଛି ବେଲବଣ ମଠ। ତେଣୁ ଏଠାରେ ଆଜ୍ଞା ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ଏଠାରେ ଆସିଥିଲେ ଏବଂ ଦେଖନ୍ତୁ ବାଘ ଉପରେ ବସି ତପସ୍ୟା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ, ଏଠାରେ ବାଘ ଉପରେ ବସି ତପସ୍ୟା କରୁଛନ୍ତି। ତେଣୁ ଇଏ ହେଉଛି ବେଲମାଳ ମଠର ଇଏ ହେଉଛି ଦୃଶ୍ୟ, ଆପଣମାନଙ୍କୁ ଦେଖାଉଛି ମୁଁ। ଏଇଟା ହେଉଛି ବହୁତ ପୁରୁଣା ସ୍ଥାନ ଏବଂ ମାଳିକା ବର୍ଣ୍ଣିତ ସ୍ଥାନ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲୁ, କିନ୍ତୁ ତାଙ୍କର ଏ ଫାଟକଟି ବନ୍ଦ ଅଛି। ତେଣୁ ଆମେ ବାହାରୁ ଏ କରୁଛୁ, ଆପଣ ଭିଡ଼ିଓଗ୍ରାଫି କରୁଛୁ। ତେଣୁ ଆପଣମାନେ ଦେଖାଉଛୁ ମୋର ଭିଜୁଆଲ ମାଧ୍ୟମରେ। ଇଏ ଦେଖନ୍ତୁ ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଇଏ ହେଉଛି ବିଗ୍ରହ ସ୍ଥାପନ କରାଯାଇଛି। ତେଣୁ ଏଠାରେ ଅଚ୍ୟୁତାନନ୍ଦ ମହାପୁରୁଷ ଆସିଥିଲେ ଏବଂ ଏହି ସ୍ଥାନରେ ଆଜ୍ଞା ଆସି ବସି ତପସ୍ୟା କରିଥିଲେ। ଆପଣମାନେ ଦେଖାଉଛି ମୁଁ, ଦେଖନ୍ତୁ ଜୁମ୍ କରିକି ଦେଖନ୍ତୁ, ଇଏ ହେଉଛି ବାଘ ଉପରେ ବସିଛନ୍ତି। ଦେଖନ୍ତୁ, ଏ ଦେଖିପାରୁଥିବେ ଆପଣ ବାଘ ଉପରେ ବସିଛନ୍ତି। ଦେଖନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ। ତେଣୁ ପ୍ରକୃତି ଆଉ ଏ ଯେଉଁ ଜୀବଜନ୍ତୁ ସମସ୍ତେ ଆଜ୍ଞା ପ୍ରଭୁଙ୍କର ଆଜ୍ଞାରେ ପରିଚାଳିତ ହେଉଥିଲେ। ତେଣୁ ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ବାଘ ଉପରେ ବସିଛନ୍ତି, ବିରାଜମାନ କରିଛନ୍ତି, ବାଘ ଉପରେ ବସିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ତେଣୁ ଇଏ ଆଜ୍ଞା ସିଦ୍ଧ ପୁରୁଷ, ତେଣୁ ଭଗବାନଙ୍କର ଅଂଶ ବିଶେଷ। ତେଣୁ ଏଠାରେ ପୂଜା ପାଉଥିଲେ, ପ୍ରଭୁ ଅଚ୍ୟୁତାନନ୍ଦ ପୂଜା ପାଉଛନ୍ତି। ଆପଣମାନେ ଦେଖନ୍ତୁ ପଛପଟେ ଆଜ୍ଞା ବହୁତ ବଡ଼ ଗୋଟିଏ ହୁଙ୍କା ଅଛି, ବହୁତ ବଡ଼ ହୁଙ୍କା ଆଜ୍ଞା। ଆଚ୍ଛା, ଆମେ ଏଠାକାର ଜଣେ ମାଳିକାର ଗବେଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଆପଣମାନଙ୍କୁ ଆମେ ଦେଖାଉଛୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଗଣପୁର ସ୍ଥିତ ଇଏ ହେଉଛି ବେଲମାଳ ମଠ। ଏଠାରେ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ 500 ବର୍ଷ ପୂର୍ବରୁ ଏଠାରେ ଆସି ଏଠାରେ ସାଧନା କରିଥିଲେ ଏବଂ ଏଠାରେ ତପସ୍ୟା କରିଥିଲେ ଏବଂ ଇଏ ହେଉଛି ସେହି ସ୍ଥାନ ଆଜ୍ଞା। ବେଲବଣ ଯେଉଁ ମଠ ଅଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର, ଏ କ'ଣ ଏହାର ଇଏ ଯେଉଁ ମଠଟି ଅଛି ବା ଏ ଯେଉଁ ପୀଠଟି ଅଛି, ପଛପଟେ ଗୋଟେ ବହୁତ ବଡ଼ ହୁଙ୍କା ଅଛି ଏବଂ ବାବା ବସିଛନ୍ତି ଗୋଟେ ବାଘ ଉପରେ, କ'ଣ ଏହାର ଉଦ୍ଦେଶ୍ୟ ବା ରହସ୍ୟ କ'ଣ?
ମହାପୁରୁଷ ଯେତେବେଳେ ଆଜକୁ 500 ବର୍ଷ ତଳର କଥା, ନବଘନ ପାଟଣା ଛାଡ଼ି ଦଶମାଳକୁ ଆସିଲେ, ତାଙ୍କ ସହିତ ସପ୍ତସତୀ ଆସିଥିଲେ। ସେ ସପ୍ତସତୀଙ୍କ ନେଇ ସପ୍ତସତୀଙ୍କୁ ଆଗରେ ରଖି ଏଠି ବାଘ ଉପରେ ବସି ଧ୍ୟାନସ୍ଥ ଥିଲେ। ଧ୍ୟାନ କରୁ କରୁ ଏଠାରେ ହୁଙ୍କାଟିଏ ଜାତ ହେଲା, ଶିଆଳି ଲତା ଜାତ ହେଲା। ଏମିତିକି ହଉ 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 ଇଏ ଶିଆଳି ଅରଣ୍ୟରେ ପରିପୂର୍ଣ୍ଣ ହେଲା। ଯେଉଁ ଅଚ୍ୟୁତ ଦିନେ ଶ୍ରୀକୃଷ୍ଣ ରୂପରେ ଶିଆଳି ଲତାରେ ଶୟନ କରିଥିଲେ, ସେଇ ଶିଆଳି ବୃକ୍ଷକୁ ଆପଣମାନେ ଦର୍ଶନ କରନ୍ତୁ। ଏଇ ଶିଆଳି ଲତା ତଳରେ ପ୍ରଭୁ ଜୀବନ ହାରିଥିଲେ ବିଶ୍ୱାବସୁ ଘରେ। ସେଇ ଶିଆଳି ଲତା ଆପେ ଆପେ ପ୍ରଭୁଙ୍କ ଯୋଗରେ ହେଇଯାଇଛି। ଆହା, କି ଆନନ୍ଦମୟ ପ୍ରଭୁ, ଲୀଳାମୟ ପ୍ରଭୁ, ହେ ଅଚ୍ୟୁତ, ହେ ଅଗଣିତ, ହେ ସୁନ୍ଦରାନନ୍ଦ, କି ତପସ୍ୟା ତୁମର। ଆଜି ଭାବବିହ୍ୱଳ ହେଇ ଏ ଦିନହୀନ ପରୀକ୍ଷିତ ଦାସ ଆପଣଙ୍କ ପାଦପଦ୍ମ ତଳେ କୋଟି କୋଟି ପ୍ରଣତି କରୁଛି। ଯାହା ହଉ ସୌଭାଗ୍ୟ ଆମେ ପ୍ରକାଶ ଭାଇ ଆଉ ଆମେ ଆସି ଏ ସ୍ଥାନରେ ପହଞ୍ଚି ଏ ଲୀଳାମୟ ପୁରୁଷଙ୍କର ଆଜି ଆମେ ଦର୍ଶନ ପାଇଲୁ, ଏହା ହିଁ ଆମର ବହୁତ ଭାଗ୍ୟ।
ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖୁଥିବେ ଏଠି ସପ୍ତ କୋଚିଳା ମୂଳରେ। ଇଏ ହେଉଛି କୋଚିଳା ବୃକ୍ଷ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି କୋଚିଳା ବୃକ୍ଷ ଆଜ୍ଞା। ଇଏ ହେଉଛି ମାଳିକା ବର୍ଣ୍ଣିତ ପୀଠ, ଆପଣମାନେ ଦେଖିପାରୁଥିବେ। ଉପରେ ଯେଉଁ ପୀଠଟି ଅଛି, ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ବସିଛନ୍ତି। ସେ ଆଜ୍ଞା ଶିଆଳି ଲଟା ମୂଳରେ ବସିଛନ୍ତି ଏବଂ ଉପରେ ଗୋଟେ ବଡ଼ ଗୋଟେ ହୁଙ୍କାଟିଏ ଅଛି ଏବଂ ତାରି ଆଗରେ ସମ୍ମୁଖରେ ଏ କୋଚିଳା ବଣଟିଏ ଅଛି ଏବଂ ଗାଈ ଗୋରୁମାନେ ଏଠାରେ ଦେଖନ୍ତୁ ଖରାଦିନେ ବିଶ୍ରାମ ନେଉଛନ୍ତି। ତେଣୁ ସପ୍ତ ସତୀ ଏଠାରେ ପୂଜା ପାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେଇ ଚଉଁରା ଆଜ୍ଞା ବୃନ୍ଦାବତୀ। ତେଣୁ ସପ୍ତ ସତୀ ଏଠାରେ ବୃନ୍ଦାବତୀ ରୂପରେ ଏଠାରେ ପୂଜା ପାଉଛନ୍ତି ଅଚ୍ୟୁତାନନ୍ଦଙ୍କ ବିଗ୍ରହ ସମ୍ମୁଖରେ। ଇଏ ହେଉଛି ବେଲବଣ ମଠ। ତେଣୁ ଆପଣମାନେ ଦେଖିପାରୁଥିବେ, ଏ ସ୍ଥାନଟି ଆଜ୍ଞା କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଗଣପୁର ସ୍ଥିତ। ଇଏ ହେଉଛି ବେଲବଣ ମଠ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ସ୍ଥାନରେ ଭ୍ରମଣ କରିଥିଲେ, ଏଠାରେ ସାଧନା କରିଥିଲେ ଏବଂ ଏଠାରେ ବାଘ ଉପରେ ବସିକି ସେ ସାଧନା କରିଥିଲେ। ତେଣୁ ଇଏ ହେଉଛି ସେଇ ସ୍ଥାନ ଆଜ୍ଞା, ପବିତ୍ର ଏବଂ ପୁଣ୍ୟର ସ୍ଥାନ। ଆପଣମାନେ ଦେଖିପାରୁଥିବେ, ଏଠାରେ କୋଚିଳା ଗଛ ଅଛି ଆଜ୍ଞା। ଏଠାରେ ଗାଈ ଗୋରୁମାନେ କୋଚିଳା ଗଛ ମୂଳରେ ଶୟନ କରିଛନ୍ତି। ତେଣୁ ଇଏ ହେଉଛି ସେଇ ସପ୍ତସତୀଙ୍କର ବିଗ୍ରହ ଏଠାରେ ସ୍ଥାପନ କରାଯାଇଛି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଏଠାରେ ପୂଜା ପାଉଛନ୍ତି। ଏଠାରେ ବସି ବାଘ ଉପରେ ବସି ସାଧନା କରୁଥିଲେ। ଦେଖନ୍ତୁ ଆଜ୍ଞା, ଏଠାରେ ବହୁତ ବଡ଼ ହୁଙ୍କାଟିଏ ଅଛି। ଦେଖନ୍ତୁ, ବହୁତ ପୁରୁଣା ହୁଙ୍କା, ଆମେ କହିପାରିବୁନି କେତେ ବର୍ଷର ହୁଙ୍କା, ଅନୁମାନ ଲାଗୁଛି ଏ ବହୁତ ଦିନର ହୁଙ୍କା ଆଜ୍ଞା, ବହୁତ ଦିନର, କମ୍ ସେ କମ୍ ଭାବୁଛି ବୋଧେ ଶହ ଶହ ବର୍ଷର ହୁଙ୍କାଟି ହେବ। ଆପଣମାନେ ଦେଖାଉଛି ଚାରିପଟେ ଆଜ୍ଞା ତାର ବାଉଣ୍ଡରୀ କରାଯାଇଛି ଏବଂ ଇଏ ହେଉଛି ସେଇ ଶିଆଳି ଲତାର ବୃକ୍ଷ ଏବଂ ଶିଆଳି ଲତା ମାଡ଼ିଛି ଏବଂ ଏଇ ଶିଆଳି ଲତା ମୂଳରେ ଆଜ୍ଞା ଦେଖନ୍ତୁ, ଏଠାରେ ପ୍ରଭୁ ଅଚ୍ୟୁତାନନ୍ଦ ତାଙ୍କର ଏଇଠି ସାଧନା କରୁଥିଲେ ବାଘ ଉପରେ ବସି। ଇଏ ହେଉଛି ଦେଖନ୍ତୁ ଆଜ୍ଞା ଶିଆଳି ଲତାର, ଦେଖନ୍ତୁ ଶିଆଳି ଲତା, ଦେଖନ୍ତୁ ଇଏ ହେଉଛି ଶିଆଳି ଲତା, ଆପଣମାନେ ଦେଖାଉଛି ମୁଁ, ଇଏ ହେଉଛି ଶିଆଳି ଲତା। ତେଣୁ ଏଇ ଶିଆଳି ଲତା ମୂଳରେ ପ୍ରଭୁ ଅଚ୍ୟୁତାନନ୍ଦ ବସି ସାଧନା କରୁଥିଲେ ବାଘ ଉପରେ ବସିକି। ତେଣୁ ଇଏ ହେଉଛି ସେଇ ସ୍ଥାନ ଆଜ୍ଞା, ଆପଣମାନେ ଦେଖାଉଛି ପଛପଟର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେଡ଼େ ବଡ଼ ହୁଙ୍କା ଏବଂ ଆଥିରେ ନିଶ୍ଚୟ ସର୍ପମାନେ ଥିବେ ଏବଂ ଦେଖନ୍ତୁ କିଏ ପ୍ରକାର ଶିଆଳି ଲତା ଗୁଡ଼େଇ ହେଇକି ରହିଛି। ତେଣୁ ଆପଣମାନଙ୍କୁ ଆମେ ଦେଖାଉଛୁ, ପୁରା ଗୁଡ଼େଇ ହେଇକି ରହିଛି ଏଠାରେ। ଦେଖନ୍ତୁ ଆଜ୍ଞା, ପୁରା ଜଙ୍ଗଲ ଭଳିଆ ହେଇଛି ଶିଆଳି ଲତା। ତେଣୁ ଆପଣମାନେ ଦେଖୁଥିବେ ଏ ସ୍ଥାନଟି ଏକଦମ ବହୁତ ପବିତ୍ର ଏବଂ ପୁଣ୍ୟର ସ୍ଥାନ। ଇଏ ହେଉଛି ଆଜ୍ଞା ବେଲବଣ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ବର୍ଣ୍ଣିତ ବେଲବଣ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଗଣପୁର ସ୍ଥିତ ଇଏ ହେଉଛି ବେଲବଣ ସ୍ଥାନ, ମହାପୁରୁଷଙ୍କ ପୀଠ। ତେଣୁ ଆପଣମାନଙ୍କୁ ଆମେ ଦେଖାଉଛୁ ମୋର ଭିଜୁଆଲ୍ ମାଧ୍ୟମରେ, ଆପଣମାନେ ଦେଖୁଛନ୍ତି ଇଏ ହେଉଛି ସେଇ ଶିଆଳି ଲତା ମୂଳରେ ପ୍ରଭୁ ଅଚ୍ୟୁତାନନ୍ଦ ବସିଛନ୍ତି। ଯେମିତି ଶ୍ରୀକୃଷ୍ଣ ଶିଆଳି ଲତା ମୂଳରେ ଯେମିତି ଦ୍ୱାପର ଯୁଗରେ ସେ ବିଶ୍ରାମ କରୁଥିଲେ, ସେଇ ପ୍ରକାର ଏଠି ଆଜ୍ଞା ଦେଖନ୍ତୁ ପ୍ରଭୁ ଅଚ୍ୟୁତାନନ୍ଦ, ସୁନ୍ଦରାନନ୍ଦ, ନଳ ଏବଂ ସୁଦାମା ଦେଖନ୍ତୁ ଏଇ ଶିଆଳି ଗଛ ମୂଳରେ, ଶିଆଳି ଲତା ମୂଳରେ ଆଜ୍ଞା ଏଠାରେ ବାଘ ଉପରେ ବସି ସାଧନା କରୁଥିଲେ ଆଜିକି ଶହ ଶହ ବର୍ଷ ପୂର୍ବରୁ। ଏ ହୁଙ୍କାଟି ଆଜି ବି ଅଛି ଆଜ୍ଞା, ଦେଖନ୍ତୁ ବିରାଟ ବଡ଼ ହୁଙ୍କା। ତେଣୁ ଏ ହୁଙ୍କା ମୂଳରେ ପ୍ରଭୁ ଅଚ୍ୟୁତାନନ୍ଦ ଏବେ ବି ବସିଛନ୍ତି ଏବଂ ସାଧନା କରୁଛନ୍ତି ଏବଂ ବାଘ ଉପରେ ବସିଛନ୍ତି। ତେଣୁ ଇଏ ହେଉଛି ସେଇ ସ୍ଥାନ ଆଜ୍ଞା, ଇଏ ହେଉଛି ସେଇ ବେଲ ବଣ ସ୍ଥାନ। ତେଣୁ ଶିଆଳି ଲତା ମୂଳରେ ପ୍ରଭୁ ଅଚ୍ୟୁତାନନ୍ଦ ପ୍ରଭୁ ବସିଛନ୍ତି ଏବଂ ଏଠାରେ ସାଧନା କରୁଛନ୍ତି, ବାଘ ଉପରେ ବସିକି ସାଧନା କରୁଛନ୍ତି। ତେଣୁ ଆମେ ଆପଣମାନଙ୍କୁ ଦେଖେଇଲୁ, ଇଏ ହେଉଛି ସେଇ ସ୍ଥାନ ବେଲବଣ ମଠ, ବେଲବଣର ଇଏ ପ୍ରଭୁ ଅଚ୍ୟୁତାନନ୍ଦଙ୍କର ସ୍ଥାନ। ତେଣୁ ଏଠାରେ ଆଜ୍ଞା ସପ୍ତସତୀ ଅଛନ୍ତି, ବଡ଼ ହୁଙ୍କାଟିଏ ଅଛି। ତେଣୁ ଇଏ ହେଉଛି ସେଇ ସ୍ଥାନ, ମାଳିକା ବର୍ଣ୍ଣିତ ପୁରାଣ ବର୍ଣ୍ଣିତ ସ୍ଥାନ। ଯଦି ଆପଣମାନଙ୍କୁ ଏଇ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବେଲବଣ ମଠର ଇଏ ଯେଉଁ ଦୃଶ୍ୟ, ଏ ମହାପୁରୁଷ ଏଇ ସ୍ଥାନରେ ଆସିଥିଲେ 500 ବର୍ଷ ତଳେ ଏବଂ ଏଠାରେ ବାଘ ଉପରେ ବସି ସାଧନା କରିଥିଲେ। ଏଠାରେ ଆଜ୍ଞା ଶିଆଳି ଲଟା ମୂଳେ ଗୋଟେ ବଡ଼ ହୁଙ୍କା ମୂଳରେ ପ୍ରଭୁ ଅଚ୍ୟୁତାନନ୍ଦ ଏଠାରେ ବିରାଜମାନ କରିଛନ୍ତି, ତାଙ୍କର ବିଗ୍ରହ ଏଠାରେ ପୂଜା ପାଉଛି। ତେଣୁ ଏ ସ୍ଥାନଟି ଆଜ୍ଞା ମାଳିକା ବର୍ଣ୍ଣିତ ପୀଠ, ମାଳିକା ବର୍ଣ୍ଣିତ ସ୍ଥାନ। ତେଣୁ ଯଦି ଆପଣମାନଙ୍କୁ ଏ ସ୍ଥାନଟି ଭଲ ଲାଗିଥିବ, ଆପଣମାନେ ହୃଦୟକୁ ଛୁଇଁ ପାରିଥିବ, ଆପଣମାନଙ୍କୁ ଯଦି ଆନନ୍ଦ ଦେଇପାରିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।